ବେଳେବେଳେ ପ୍ରଭୁଙ୍କୁ ମୁଁ ଦେଖେ ଯେ ସେ ଟିକେ ଗମ୍ଭୀର ଦେଖାଯାଉଛନ୍ତି, ଆଉ ଦିନେ ଦିନେ ମୋତେ ଦେଖାଯାଆନ୍ତି ଯେ ପ୍ରଭୁ ହସୁଛନ୍ତି, ଆଉ ଦିନେ ଦିନେ ଦେଖେ ଯେ ଏ ପ୍ରଭୁ ଗୋଟେ କ'ଣ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି, କ'ଣ ଗୋଟେ ଭାବୁଛନ୍ତି, ଆଉ ଦିନେ ଦିନେ ଦେଖେ ଯେ ସେ ଭାରି ପ୍ରସନ୍ନ ଦେଖାଯାଉଛନ୍ତି। ଏମିତି କେତେବେଳେ କେଉଁ ରୂପରେ ସେ ଦେଖାଯାଆନ୍ତି? ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ତେଣୁ ଅନେକ ରୂପ ତାଙ୍କର, ସେଇ ଅନେକ ରୂପରେ ମୁଁ ତାଙ୍କୁ ପ୍ରତିଦିନ ଦେଖୁଛି। ମୁଁ କହିଲି, ମା, ପ୍ରତିଦିନ ଦେଖିଲେ ମନ ମାନୁନି? କହିଲେ, ନା, ମାନୁନି। କବି କଳହଂସ ଗୋପାଳକୃଷ୍ଣ କ'ଣ କହିଲେ ଆପଣ ଜାଣନ୍ତି ଯେ ଇଏ ସମସ୍ତ ଯେଉଁ ଅଧର ହାଣ୍ଡି, ଅଧର ପଣା ଯେତେବେଳେ ପ୍ରସ୍ତୁତି, ଶେଷ ପ୍ରସ୍ତୁତି ପର୍ବରେ ତା ଉପରେ ଗୋଟେ ରହିବ ଗୋଟେ ଶୁଭ୍ର ବସ୍ତ୍ର, ଯାହାକୁ ଆମେ କହୁଛୁ ଅଧର କନା। ତେଣୁ ଅଧର କନା ବୋଲି ଆମେ କହୁଛୁ ତାକୁ। ଏବଂ ଏଇ ଯେଉଁ ପାଣି ଛାଣିବା ଉଦ୍ଦେଶ୍ୟରେ ମଧ୍ୟ ଅଧର କନାର ବ୍ୟବହାର କରାଯାଇଥାଏ। ତେବେ ମୈତ୍ରୀ ବଡ଼ଦାଣ୍ଡ ଧୀରେ ଧୀରେ ଲୋକାରଣ୍ୟ ହୋଇ ଉଠୁଛି। ଆପଣଙ୍କୁ ମୁଁ ଯେଉଁ କଥା କହୁଥିଲି, କବି କଳହଂସ ଗୋପାଳକୃଷ୍ଣ ସେଇ କଥା କହିଲେ ଆପଣ ଯେ ମାନେ ମନେ ପଡ଼ୁଛି ରେ ସେହି ଚନ୍ଦ୍ରମୁଖ, ଏଇ ଚନ୍ଦ୍ରମୁଖକୁ ଥରେ ଚାହିଁଦେଲେ, ସେ କହୁଛନ୍ତି ଯେ ବ୍ରଜ ବିଧୁ ପରି କେ ମୋତେ ଦିଶୁନାହିଁ, ଆଉ କେହି ମୋତେ ଦିଶୁନାହିଁ। ବ୍ରଜ ବିଧୁ ପରି କେ ମୋତେ ଦିଶୁନାହିଁ, ମନ ପୁରୁଛି କି ହେଲେ ନୀତି ଚାହିଁ। ନୀତି ନୀତି ଚାହିଁଲେ ମଧ୍ୟ ବ୍ରଜ ବିଧୁ ପରି କେ ମୋତେ ଦିଶୁନାହିଁ। ସେମିତି କାଳିଆ ସାଆନ୍ତଙ୍କୁ ଆପଣ ନୀତି ନୀତି ଚାହିଁଲେ ମଧ୍ୟ ଆପଣଙ୍କର ମନ ପୁରିବ ନାହିଁ। ଏଇଟା ତ ସ୍ୱଭାବ ସିଦ୍ଧ କଥା। କାହିଁକି ନା a thing of beauty is joy for ever. ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ନିଖିଳ ପୁରାଣ ଶିରୋମଣି ମଧ୍ୟ ଏକଥାକୁ ଘୋଷଣା କଲେ, କହିଲେ ତଦେବ ରମ୍ୟମ ରୁଚିରମ ନବମ ନବମ, ତଦେବ ଶସ୍ୱନ୍ ମନସୋ ମହୋତ୍ସବମ, ତଦେବ ରମ୍ୟମ ରୁଚିରମ ନବ ନବମ। ତେଣୁ ସବୁବେଳେ ନିତ୍ୟ ନୂତନ ନବ ନବାୟମାନ ଭଗବାନ ଇଏ ଭକ୍ତ ମନ୍ଦାର ବିଗ୍ରହ ଅହେତୁକ କୃପାମୟ ଆଜି ଅପୂର୍ବ ତାଙ୍କର ଲୀଳାମୃତକୁ ପରିବେଷଣ କରିବାକୁ ଯାଉଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ। ଇଏ କିଛି କମ୍ କଥା ନୁହେଁ। ତେବେ ସେଇ କଥାକୁ କହିଲେ ମୈଥିଳୀ କବି ବିଦ୍ୟାପତି। ମୈଥିଳୀ କବି ବିଦ୍ୟାପତି କହିଲେ ଯେ ମୁଁ ଭଗବାନ କୃଷ୍ଣଙ୍କୁ ଜନ୍ମଠାରୁ ପ୍ରତିଦିନ ଦେଖୁଛି, କିନ୍ତୁ ଜନ୍ମଠାରୁ ପ୍ରତିଦିନ ଭାବ ଜଗତରେ ଦର୍ଶନ କଲେ ମଧ୍ୟ ମୁଁ ଦେଖୁଛି ଯେ ମୋର ନୟନରେ କାହିଁକି ତୃପ୍ତି ଆସୁନି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଜନମ ଅବଧି ହମ ରୂପ ନେହାରିନୁ, ନୟନନ ତିରପିତ ଭେଲ। ଜନମ ଅବଧି ହମ ରୂପ ନେହାରିନୁ, ନୟନନ ତିରପିତ ଭେଲ। ଜନ୍ମଠାରୁ ଅବଧି କାଳ ପର୍ଯ୍ୟନ୍ତ ସବୁଦିନ ଶ୍ୟାମ ସୁନ୍ଦରଙ୍କୁ ଦେଖିଲେ ମଧ୍ୟ ଭାବ ଜଗତରେ, ତେଣୁ ଭାବରାଜ୍ୟରେ ପ୍ରତିଦିନ ମୁଁ ତାଙ୍କୁ ଦର୍ଶନ କରୁଛି, କିନ୍ତୁ ନୟନନ ତିରପିତ ଭେଲ, ମୋ ନୟନରେ ତୃପ୍ତି ଆସୁନାହିଁ, ତୃପ୍ତି ଆସୁନାହିଁ। ଅତଏବ ଭଗବାନଙ୍କର ନାମ ଯେମିତି, ତାଙ୍କ ରୂପ ସେମିତି, ତାଙ୍କର ଲୀଳା ସେମିତି ଏବଂ ତାଙ୍କର ଧାମ ମଧ୍ୟ ସେମିତି। ଇଏ ସବୁ ଅମୃତ ସ୍ପର୍ଶରେ, ଚିନ୍ମୟ ସ୍ପର୍ଶରେ ପବିତ୍ର ସୁନ୍ଦର, ସୁନ୍ଦର ପାବନ, ଏଥିରେ ସନ୍ଦେହ ନାହିଁ। ଆପଣମାନଙ୍କୁ ମାଣିକି ଗୌରୀଙ୍କର କଥା ମୁଁ କହିବି ବୋଲି କହିଥିଲି। ମାଣିକି କ'ଣ କଲେ, ଯେତେବେଳେ ଭଗବାନ ଆସୁଛନ୍ତି ଏବଂ ସେପଟୁ ଝପଟି ଆସୁଛନ୍ତି ରାଉତ ବେଶରେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକି ଆସୁଛନ୍ତି। ଆପଣ କହିବେ, ଆଜ୍ଞା, ଇଏ ସବୁ କବିଙ୍କର କଳ୍ପନା ନା ଏଥିରେ କିଛି ସତ୍ୟତା ଅଛି? ଯଦି ଇଏ କେବଳ କବିଙ୍କର କଳ୍ପନା ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ଏ ଦେଶର ଜନନାୟକ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର କଥାକୁ ମଧ୍ୟ ଟିକେ ପ୍ରତୀତିକୁ ନେବେ ନା ନାହିଁ? ପୁଣ୍ୟାତ୍ମା ଗୋପବନ୍ଧୁ ମଧ୍ୟ ଏ କଥା କହିଛନ୍ତି ଯେ ମୋତେ ଲାଗୁଛି। କ'ଣ ଲାଗୁଛି? ହୁଏ ମୋ ପ୍ରତୀତି ଏ ଉତ୍କଳ ପ୍ରତି, ଉତ୍କଳ ବନ୍ଧୁ ଠାକୁର, ଉତ୍କଳ କଲ୍ୟାଣେ ଯୁଦ୍ଧ ଅଭିଯାନେ ଜିଣିଲେ ଯେ କାଞ୍ଚିପୁର। କହିଲେ ମୋତେ ଏମିତି ଲାଗୁଛି ଉତ୍କଳ କଲ୍ୟାଣେ ଯୁଦ୍ଧ ଅଭିଯାନେ ଜିଣିଲେ ଯେ କାଞ୍ଚିପୁର। ସେଇ ଯେଉଁ ଜଗନ୍ନାଥ ବଳଭଦ୍ର, ତାଙ୍କୁ ଏଇ କଥା ବୋଧ ହେଉଛି ଯିଏ କାଞ୍ଚି ଅଭିଯାନ କରିକି ଯାଇଥିଲେ, କବି ରୂପେ ପୁଣି।
ଅବତରିବେନି ଜଗନ୍ନାଥ ବଳରାମ। ଧର୍ମକର୍ମ ଦୀକ୍ଷା ସାହିତ୍ୟ ସୁଶିକ୍ଷା ପ୍ରଚାରି ରଖିଲେ ନାମ। ସତେ ଯେମିତି ଜଗନ୍ନାଥ ନିଜେ ଜଗନ୍ନାଥ ଦାସ ହେଇକି ପଳେଇ ଆସିଲେ କି, ଗୋପବନ୍ଧୁ ଭାବୁଛନ୍ତି। କହିଲେ, କବି ରୂପେ ପୁଣି ଅବତରିବେନି ଜଗନ୍ନାଥ ବଳରାମ, ବଳରାମ ଦାସ ବଳଭଦ୍ର କ'ଣ ଆଉ ବଳରାମ ହେଇକି ପଳେଇ ଆସିଲେ କି? ଧର୍ମ କର୍ମ ଦୀକ୍ଷା ସାହିତ୍ୟ ସୁଶିକ୍ଷା ପ୍ରଚାରି ରଖିଲେ ନାମ। କିନ୍ତୁ କାଞ୍ଚି କଟକାଇ କଥାରୁ ଆରମ୍ଭ କଲେ ସିଏ ଯେ ହୁଏ ମୋ ପ୍ରତୀତି ନୀଳାଚଳ ପତି ଉତ୍କଳ ବନ୍ଧୁ ଠାକୁର ଉତ୍କଳ କଲ୍ୟାଣେ ଯୁଦ୍ଧ ଅଭିଯାନେ ଜିଣିଲେ ଯେ କାଞ୍ଚିପୁର। ଯୁଦ୍ଧ ଅଭିଯାନ କରିନଥିଲେ ମହାପ୍ରଭୁ, ଏ କଥା କେମିତି କଥା? ଆପଣ ଦେଖିବେ ତାରି ସ୍ମାରକୀ ରହୁଛି ଦକ୍ଷିଣ ଦ୍ୱାରରେ, ଅଶ୍ୱ ଉପରେ ବସିଛନ୍ତି କଳା ଘୋଡ଼ା ଧଳା ଘୋଡ଼ା ଉପରେ ଜଗନ୍ନାଥ ବଳଭଦ୍ରଙ୍କର ସେଇ ଅପୂର୍ବ ପ୍ରତୀକାତ୍ମକ ପ୍ରତିମାଙ୍କୁ ଆପଣ ଦେଖିବେ, ରାଉତ ବେଶରେ ସୈନିକ ବେଶରେ ବସିଛନ୍ତି। ତେଣୁ ମାଣିକ ଯେତେବେଳେ ଦେଖିଦେଲେ ମହାପ୍ରଭୁ ଫେରୁଛନ୍ତି, ଏ ଗଲାବେଳକୁ ଯାଉଛନ୍ତି, ଯିବା ବାଟରେ ତାଙ୍କୁ ଟିକେ ଶୋଷ ହେଉଛି। ଜଗନ୍ନାଥ କହିଲେ, ବଡ଼ ଭାଇ ଟିକେ ରହିଯାଆନ୍ତୁ। ବଳଭଦ୍ର ଦେଖିଲେ ଇଏ ତ ସହଜେ ଶଠଶେଖର ରସିକ ନାଗର, କ'ଣ ଗୋଟେ ରସିକତା ବୋଧେ କରିବ ନା କ'ଣ? ତେଣୁ ରସିକ ଚୂଡ଼ାମଣି ଶ୍ରୀ ଜଗନ୍ନାଥଙ୍କର ରସିକତା ପ୍ରକାଶ ପାଇଲା ଏବଂ ରସ ବିଦଗ୍ଧ ଚଟୁଳତା ଭିତରେ ସିଏ କହିଲେ, ନସହି ନସହି ପୁଣି କହିଲା ମାଣିକି, ଏଇଠାରେ ନିକଟରେ ହୋଇବ ପାଣିକି, ବେଳ ହେଲାଣି ଉଛୁର ତୁମ୍ଭେ ସୁକୁମାର, ଦଧି ଦୁଧ ସର ନେଇ ତୁମ୍ଭେ ମନହିଁ ଯେ କର, ମୃଦୁ ମୃଦୁ ହସିଣ ଯେ ବୋଲଇ ବଚନ, ଛଇଳା କରିଣ କହେ ଘୋଡ଼ାଇ ବଦନ। ଯେମିତି ଏଇଭଳି ଭାବରେ କଥାବାର୍ତ୍ତା କରୁଛି କାଳିଆ ରାଉତ, ଜଗନ୍ନାଥ ତାକୁ ଦେଖିକି ବିମୋହିତ ହେଇଗଲେ। ମାଣିକ ମଧ୍ୟ ବିମୋହିତା ହେଇଯିବା ଅତି ସାଧାରଣ କଥା। ଏବଂ ଯେମିତି ଅନ୍ତରଙ୍ଗତାର ସୂଚନା ଆସିଲା, କହ ଆଗ ଗୋପାଳୁଣୀ ତୁମ୍ଭ ନାମ କିସ, କେଉଁ ଗ୍ରାମ ଝିଅ ତୁମ୍ଭେ, ବିବାହ କେଉଁ ଦେଶ, ଶାଶୁ ଘରେ ଖଟୁଅଛ କିନା ବାପ ଘରେ, କେତେ ଦିନ ଦହି ଆଣି ବିକିଲ ଦାଣ୍ଡରେ, ତରକ ଯେ ବିକା କିଣା ଜାଣଟିକି ଛନ୍ଦ, ଦେଖିଣ ପାରନ୍ତି ଟିକି ଶାଶୁ ଯେ ନଣନ୍ଦ। ଏକଥା ମହାପ୍ରଭୁ ପଚାରୁଛନ୍ତି। ଏବଂ ଆପଣ ଦେଖିବେ ଏଇ କାଞ୍ଚି କାବେରୀ କାବ୍ୟ ଅନୁବର୍ତ୍ତନରେ ବଙ୍ଗଳାରେ ମଧ୍ୟ ନନ୍ଦଲାଲ ବନ୍ଦୋପାଧ୍ୟାୟ ଲେଖିଛନ୍ତି କାଞ୍ଚି କାବେରୀ କାବ୍ୟ। ସେଠି ମଧ୍ୟ ହସିଆ ମାନିକି ବୋଲେ କି ବାବା ଛଲ, ସ୍ୱଜାତିର ବୃତ୍ତି ପ୍ରଭୁ କିବା ଛାଡ଼ିବଲ। ଜଗନ୍ନାଥ କହିଲେ, ଆଲୋ ଅଳ୍ପ କରି ତୁ ତ ଘରଠାରୁ ଆଣୁ ଆଣି ପଥ ମଧ୍ୟରେ ମିଶାଉ ବହୁତ ଯେ ପାଣି, ଅଳ୍ପ ଦହି ଆଣିଥିବୁ, ବାଟରେ ପାଣି ଗୁଡ଼ାକ ମିଶେଇ ଦେଇଥିବୁ, ତୋର ଏ ପାଣିଆ ଦହି ଗୁଡ଼ାକ କିଏ କାହିଁକି ନେବ, କାହିଁକି ଖାଇବ? ତେଣୁ ଆପଣ ଦେଖିବେ ମାଣିକି ଗୌଡ଼ର କଥାରେ ମହାପ୍ରଭୁ ଏତେ ସମ୍ମୋହିତ ହେଇଗଲେ ଯେ ତାଙ୍କର ସ୍ମୃତିରେ ଜାଗ୍ରତ ହେଇଗଲା ଦ୍ୱାପରର ସେଇ ସ୍ମୃତି। କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜୋଳ କାଳିଆ କାଇଞ୍ଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ। ଭକ୍ତମାନେ ହାତ ଟେକି ଦେଇଛନ୍ତି, ଆମେ ଆଉ କ'ଣ କରିପାରିବା? ଅନେକ ଭକ୍ତ ହାତ ହଲାଉଛନ୍ତି, ଅଭିବାଦନ ଜଣାଉଛନ୍ତି। ଆମେ ଏତିକି କରିବା, ହେ ଦୀନଜନ ଶରଣ ରକ୍ଷଣ ମହାବାହୁ, ଆମେ ନିଜକୁ ସମର୍ପଣ କରିଦେଉଛୁ, କାରଣ ଯାହା ଅପରାଧ ଅଛି ଆପଣ କ୍ଷମା କରିଦେବେ, ଆମକୁ ଆପଣାର କରିନେବେ। ଏବଂ ଆପଣ ଥରେ ଆପଣାର କରିନେବେ ଯଦି ଆମର ସବୁ ଦୁଃଖ ଚାଲିଯିବ ଏବଂ ଆମେ ନିଶ୍ଚୟ ଭକ୍ତି ତ ପାଇଲୁ, କିନ୍ତୁ ମୁକ୍ତି ମଧ୍ୟ ଆମେ ପାଇଲୁ। କାମପାଳ ରେବତୀ ରମଣ ହଳାୟୁଧ ପ୍ରଭୁ ବସିଛନ୍ତି।